ଜିଲ୍ଲାରେ ଶିବରାତ୍ରି ପାଇଁ ପ୍ରତ୍ୟେକ ଶୈବପୀଠରେ ଜନସମାଗମ ହୋଇ ଚଳଚଞ୍ଚଳ ହୋଇଉଠିଥିଲା। ରାଜ୍ୟର ଶ୍ରେଷ୍ଠ ଶୈବପୀଠ ରୂପେ ପରିଚିତ କପିଳାସର ବାବା ଚନ୍ଦ୍ରଶେଖରଙ୍କ ପୀଠଟି ଢେଙ୍କାନାଳ ସହରର ଅନତି ଦୂରରେ ପ୍ରାକୃତିକ ସୌନ୍ଦର୍ଯ୍ୟ ପରିବେଷ୍ଟିତ ପାହାଡ଼ ଉପରେ ଅବସ୍ଥିତ। ଗତକାଲି ଅନୁଷ୍ଠିତ ଶିବରାତ୍ରିରେ ରାଜ୍ୟର ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଏଠାରେ ଉପସ୍ଥିତ ରହି ବାବା ଚନ୍ଦ୍ରଶେଖରଙ୍କ ନିକଟରେ ସାରା ରାତ୍ରି ଉଜାଗର ରହି ଦୀପ ଜାଳିଥିଲେ। ସ୍ଥାନୀୟ ପ୍ରଶାସନ ତରଫରୁ ଶୃଙ୍ଖଳିତ ଦର୍ଶନ ତଥା ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ସେହିପରି ହିନ୍ଦୋଳର ଭଗବାନପୁର ନବନିର୍ମିତ ବାବା ରାମେଶ୍ୱରଙ୍କ ପୀଠରେ ଚଳିତ ବର୍ଷ ପ୍ରବଳ ଜନଗହଳି ଦେଖାଯାଇଥିଲା। ପୁରୁଣା କଟକ ସମ୍ବଲପୁର ରାସ୍ତାର ପାର୍ଶ୍ୱରେ ବଡ଼ଜରା ନଈ କୂଳରେ ଅବସ୍ଥିତ ଏହି ମନ୍ଦିରରେ ବାବା ରାମେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ସକାଳୁ ପ୍ରବଳ ଜନଗହଳି ହୋଇଥିଲା। ସମସ୍ତ ପୂଜା ରୀତିନୀତି ପରେ ରାତି 10ଟା ବେଳେ ମହାଦୀପ ଉଠିଥିଲା। ସେହି ସମୟରେ ଭକ୍ତଙ୍କ ହରିବୋଲ ହୁଳୁହୁଳିରେ ଗଗନ ପବନ ପ୍ରକମ୍ପିତ ହୋଇଯାଇଥିଲା। ଏଠାରେ ଭୋଜନ ସନ୍ଧ୍ୟା ଏବଂ ସମସ୍ତଙ୍କ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ହିନ୍ଦୋଳ ରକଲାର କୁଣ୍ଢେଶ୍ୱର ମନ୍ଦିର, ଚିତଲପୁରର ଉଗ୍ରେଶ୍ୱର ମନ୍ଦିର, ହିନ୍ଦୋଳ ଏନ୍ଏସିର ରାମେଶ୍ୱର ମନ୍ଦିର, ପଶ୍ଚିମେଶ୍ୱର ମନ୍ଦିର ଭଳି ଶୈବପୀଠମାନଙ୍କରେ ମଧ୍ୟ ହଜାର ହଜାର ସଂଖ୍ୟକ ଭକ୍ତ, ଶ୍ରଦ୍ଧାଳୁ ଓ ମାନସିକଧାରୀମାନେ ଭିଡ଼ ଜମାଇଥିବା ଦେଖିବାକୁ ମିଳିଛି। ଲୋକଙ୍କ ଭିଡ଼କୁ ଆଖି ଆଗରେ ରଖି ମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ପ୍ରସ୍ତୁତ ରହିଥିବା ଦେଖିବାକୁ ମିଳିଛି। ମନ୍ଦିର ପରିସର ମଧ୍ୟରେ ବିଭିନ୍ନ ପ୍ରକାର ଦୋକାନୀମାନଙ୍କ ଭିଡ଼ ଜମିଥିବା ବେଳେ ଭକ୍ତ ଓ ଶ୍ରଦ୍ଧାଳୁମାନେ ଯାତ୍ରାରେ ମଧ୍ୟ ଆନନ୍ଦ ନେଉଛନ୍ତି। ଯାନବାହନ ନିମନ୍ତେ ମନ୍ଦିର କମିଟି ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ମନ୍ଦିର ପରିଚାଳନା କମିଟି ମାଗଣାରେ ଭୋଗ ଓ ପାନୀୟ ଜଳର ବ୍ୟବସ୍ଥା କରାଯାଇଥିବା ଦେଖାଯାଇଛି। ପୂର୍ବବର୍ଷ ତୁଳନାରେ ମନ୍ଦିରମାନଙ୍କରେ ଚଳିତ ବର୍ଷ ଜନଗହଳି ଅଧିକ ହୋଇଥିବା ଦେଖିବାକୁ ମିଳିଛି। ଜନସାଧାରଣଙ୍କ ମନୋରଞ୍ଜନ ପାଇଁ ରାତ୍ରିରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ ହୋଇଥିବା ଦେଖିବାକୁ ମିଳିଥିଲା। ଢେଙ୍କାନାଳରୁ ଅଜୟ ଭଞ୍ଜଙ୍କ ରିପୋର୍ଟ, ଶକ୍ତି ଟିଭି।
ଏ ଗୋବିନ୍ଦ ଭାଇ। ତ ଆପଣ କୋଭିଡ଼ର 2 ବର୍ଷ ପରେ ଜାଗର ପର୍ବ ଆରମ୍ଭ ହେଉଛି। ଜାଗର ଉପରେ କେମିତି କ'ଣ କହିବେ? କେମିତି ପ୍ରଶାସନ ରହିବ? ଆପଣ ତ ଏ ଅଞ୍ଚଳ ବୋହୂ ହିସାବରେ କ'ଣ କହିବେ?
ନିଶ୍ଚିତ ଭାବରେ 2 ବର୍ଷ ପରେ, କୋଭିଡ଼ ପରେ ଏ ବର୍ଷ ଆମର ଜାଗର ଯାତ୍ରା ହେବ। ତ ଢେଙ୍କାନାଳର ବାବା ଚନ୍ଦ୍ରଶେଖରଙ୍କର ପୀଠସ୍ଥଳୀ କେବଳ ଢେଙ୍କାନାଳ ଜିଲ୍ଲାର ନୁହେଁ, ଏ ଆମର ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଲୋକମାନେ ଆଗ୍ରହ ସହକାରେ ସମସ୍ତେ ଉତ୍ସାହିତ ଥାନ୍ତି ଯେ କେବେ ଜାଗର ଯାତ୍ରା ହେବ, ସମସ୍ତେ ଆସି ଢେଙ୍କାନାଳର ଏଇ ଶୈବପୀଠରେ କପିଳାସରେ ଆସି ପହଞ୍ଚିବେ। ତ ଏ ବର୍ଷ ମଧ୍ୟ ଆମେମାନେ ବି ବହୁତ ଉତ୍ସାହିତ ଅଛୁ। ସେଥିପାଇଁ ଆମର ପ୍ରସ୍ତୁତି ବୈଠକ ବି ମଧ୍ୟ ୟା ପୂର୍ବରୁ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉପସ୍ଥିତ ଥିଲେ ଆମର ମାନ୍ୟବର ମନ୍ତ୍ରୀ ମହୋଦୟ, ସାଂସଦ ମହୋଦୟ, ମାନ୍ୟବର ଏମଏଲଏ ଥିଲେ ଏବଂ ଆମର ଜିଲ୍ଲାର ଜିଲ୍ଲାପାଳ ମହୋଦୟ, ଏସ୍ପି, ସବ୍ କଲେକ୍ଟର ସମସ୍ତଙ୍କର ଉପସ୍ଥିତିରେ, ସ୍ଥାନୀୟ ସରପଞ୍ଚ, ବ୍ଲକ ଅଧ୍ୟକ୍ଷା ସମସ୍ତଙ୍କ ଉପସ୍ଥିତିରେ ଆମର ପ୍ରସ୍ତୁତି ବୈଠକ ହୋଇଥିଲା ଏବଂ ଆମେ ସମସ୍ତେ ଚେଷ୍ଟା କରିଛୁ ଯେ କିଭଳି ଭାବରେ ଆମେ ଏଇ ଜାଗର ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ଏହାକୁ ସମାପନ କରିବାକୁ ଦେବୁ। ସେଥିପାଇଁ ଯେଉଁ ଦୋକାନ ବଜାର ବସିବ ଏବଂ ରାସ୍ତାରେ ଆମର ବାରବଙ୍କ ଯେଉଁ ରହିଛି, ବାରବାଙ୍କରେ ଆଲୋକୀକରଣର ସୁବିଧା କରାଯାଇଛି ଏବଂ ଆମର ଯେଉଁ ବାହାରୁ ଯେଉଁ ଭକ୍ତମାନେ ଆସିବେ, ଆମର କେବଳ ଜାଗର ଯାତ୍ରା ନୁହେଁ, ପ୍ରତିଦିନ ବି ମଧ୍ୟ ଏଠାକୁ ବହୁତ ମାତ୍ରାରେ ଶ୍ରଦ୍ଧାଳୁ ଆସନ୍ତି ବାବାଙ୍କୁ ଦର୍ଶନ କରିବା ପାଇଁ। ତ କିଭଳି ଭାବରେ ବାହାରୁ ଯେଉଁ ଲୋକମାନେ ଆସିବେ, ସେମାନେ ଏତେ ଭିଡ଼ ଭିତରେ କେମିତି କାହାର କିଛି ଅସୁବିଧା ନ ହେବ, ସମସ୍ତେ ସୁବିଧା ସୁଯୋଗ ପାଇପାରିବେ, ସେଥିପାଇଁ ଆମର ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ପରିଷ୍କାର ପରିଚ୍ଛନ୍ନ ଉପରେ ଧ୍ୟାନ ଦିଆଯାଇଛି ଏବଂ ସମସ୍ତେ କିଭଳି ଭାବରେ ଭଲରେ ବସି ଦୀପ ଜାଳିପାରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେବି, ସେମାନେ ମଧ୍ୟ ଏଥିପାଇଁ ବହୁତ ସହଯୋଗ କରିଛନ୍ତି ଏବଂ ଆମର ରାଜନୈତିକ ମାନେ ବି ସମସ୍ତେ ଚେଷ୍ଟା କରିଛନ୍ତି କିଭଳି ଭାବରେ ଜାଗର ଯାତ୍ରା ଭଲ ଭାବରେ ସମାପନ ହେଇପାରିବ।
ସାର୍ ନମସ୍କାର, welcome to Kapilash. ଏଇ 2 ବର୍ଷ କରୋନା ପରେ କପିଳାସରେ ଜାଗର ମହୋତ୍ସବ ଏକ ଚ୍ୟାଲେଞ୍ଜ ଥିଲା, ଜିଲ୍ଲା ପ୍ରଶାସନ ତାକୁ ହାତକୁ ନେଇଛି। କେମିତି କ'ଣ ହେଇଛି?
ଆଜି ଆମେ ଏଠି ଆସିଛୁ, ଆପଣ ସମସ୍ତଙ୍କୁ ଆଜି ମହାଶିବରାତ୍ରିକୁ ଆମେ ଶୁଭକାମନା ଦେଉଛୁ ସମସ୍ତ ଲୋକଙ୍କୁ। ଏଠି ଭଲସେ ଆରେଞ୍ଜମେଣ୍ଟ କରାହେଇଛି और भगवान कपिलाश के कृपा से ଏଠି जो ଆଜି ମହାଶିବରାତ୍ରି का पर्व ଅଛି, ସେ ଭଲ ଭାବରେ ସମ୍ପନ୍ନ ହେବ ଆମେ ଆମକୁ ଆଶା କରୁଛୁ। ଆପଣ ତ ଆଗରୁ ଜାଣିଥିବେ, ଏଠି ଏସପି ସାହେବ ନିଜେ ରହି କରିକେ ମନିଟରିଂ କରୁଛନ୍ତି ସକାଳେ ସେ और ଡେ ବିଫୋର ୟେଷ୍ଟରଡେ ପୁରା ଆରେଞ୍ଜମେଣ୍ଟ ଥିଲା। ଆଗାମୀ ଦିବସରେ ବି ଏଠି ପ୍ରପର ଆରେଞ୍ଜମେଣ୍ଟ ରହିବ। ଦୁଇଟା ଆଡିସନାଲ ଏସପି, ଛଅଟା DYSP, 89 sub inspector and ASI, 13 inspector, 41 section force, 24ଟା lady officers, 76 police constable, 151 home guard ଏଠି ନିୟୋଜିତ କରାହେଇଛି। ଟାଇମ୍ ଟାଇମ୍ ଏସପି ସାହେବ नीचे से लेकर के ऊपर तक मॉनिटरिंग କରୁଛନ୍ତି। ଆମେ ଆଶା କରୁଛୁ ଭଗବାନ କପିଳାସ के ଆଶୀର୍ବାଦରେ ଏ କାର୍ଯ୍ୟକ୍ରମ ବହୁତ ଭଲସେ ସମ୍ପନ୍ନ ହେବ। Thank you.
Sir, ଚଳିତ ବର୍ଷ ଭକ୍ତ ଶ୍ରଦ୍ଧାଳୁଙ୍କର ଯେଉଁ ପ୍ରକାର ସଂଖ୍ୟା ବଢ଼ିଛି, ଆଉ କ'ଣ ବ୍ୟବସ୍ଥା କରାଯାଇ ପାରିଥାନ୍ତା ଆପଣ ଆଉ ଆଶା କରୁଛନ୍ତି?
ସେ ବିଷୟରେ जो डिस्ट्रिक्ट एडमिनिस्ट्रेशन और एसपी साहब ମିଶିକର के प्लानिंग କରିଛନ୍ତି और जो भी ଏକ ଭଲ ଭାବରେ ଯେମିତି ବି ଏଠି ପ୍ରଶାସନିକ ବ୍ୟବସ୍ଥା ମାନେ ଏକ कंस्ट्रेन में जो 2 साल ପରେ ଏ ସାଲ ସମ୍ପନ୍ନ ହେବାକୁ ଯାଉଛି, ଆମେ ଆଶା କରୁଛୁ କି अगर जो भी अगर କିଛି अगर मतलब कि अगर ଯେ ଆସିବ ତ ତାଙ୍କ ଆମେ ନେକ୍ସଟ जो भी ମହୋତ୍ସବ ହେବ ତାଙ୍କ ଦୂର କରିବୁ।
Thank you, sir.